ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆର୍ ନଲେଜ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲର ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଆମେମାନେ ରଜ ପର୍ବ ବିଷୟରେ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଜାଣିବା। ତେବେ ଆଉ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଆମ ରାଜ୍ୟ ଓଡ଼ିଶା ହେଉଛି ସମୃଦ୍ଧ ସଂସ୍କୃତି ଓ ପରମ୍ପରାର ରାଜ୍ୟ। ଏକ ଲୋକକଥା ଅନୁଯାୟୀ ଏଠାରେ 12 ମାସରେ 13 ପର୍ବ ପାଳନ କରାଯାଏ। ତେବେ ଏହି ପର୍ବ ଗୁଡ଼ିକ ମଧ୍ୟରୁ ରଜ ପର୍ବ ଅନ୍ୟତମ। ତେବେ ଏହି ରଜ ପର୍ବ ଯେ କେବଳ ଆମ ରାଜ୍ୟ ଓଡ଼ିଶାରେ ପାଳିତ ହୁଏ ତାହା ନୁହେଁ, ଓଡ଼ିଶା ସହ ଅନ୍ୟ ରାଜ୍ୟମାନଙ୍କରେ ମଧ୍ୟ ଏହି ପର୍ବ ବେଶ ଧୁମଧାମରେ ପାଳିତ ହୁଏ। ଓଡ଼ିଆ କ୍ୟାଲେଣ୍ଡର ଅନୁଯାୟୀ ଆଷାଢ଼ ମାସର ସଂକ୍ରାନ୍ତିକୁ ରଜ ସଂକ୍ରାନ୍ତି ବୋଲି କୁହାଯାଏ। ସଂକ୍ରାନ୍ତିର ପୂର୍ବ ଦିନକୁ ପହିଲି ରଜ ଏବଂ ପରଦିନକୁ ଭୂମିଦାହ ବା ଭୂମି ଦହନ ବୋଲି କୁହାଯାଏ। ତେବେ ପହିଲି ରଜ ଠାରୁ ଆରମ୍ଭ କରି ଭୂମି ଦହନ ପର୍ଯ୍ୟନ୍ତ ମୋଟ 3 ଦିନକୁ ରଜ ପର୍ବ ବୋଲି କୁହାଯାଏ। ଏହି ସମୟରେ ଭୂମିକୁ ଖୋଳିବା ନିଷିଦ୍ଧ ଅଟେ। ଭୂମି ଦହନର ପରବର୍ତ୍ତୀ ଦିନ ସକାଳେ ବସୁମତୀ ସ୍ନାନ ହୁଏ ଏବଂ ରଜ ପର୍ବ ସମାପ୍ତ ହୁଏ। ରଜ ପର୍ବ ଆନନ୍ଦ ଓ ଉଲ୍ଲାସର ପର୍ବ ଅଟେ। ଏହି ଦିନ ଘରେ ଘରେ ବିଭିନ୍ନ ପ୍ରକାରର ସ୍ୱାଦିଷ୍ଟ ରଜ ପିଠା ତଥା ରଜ ପାନ ତିଆରି କରାଯାଏ। ଏହି ପର୍ବର ଆଉ ଏକ ବିଶେଷତ୍ୱ ହେଉଛି ଦୋଳି ଖେଳ। ଷୋଳ ଶୃଙ୍ଗାରରେ ଶୃଙ୍ଗାରିତ ତରୁଣୀମାନଙ୍କର ଦୋଳି ଖେଳ ଏହି ପର୍ବର ସୌନ୍ଦର୍ଯ୍ୟକୁ ବହୁଗୁଣିତ କରିଥାଏ। ତେବେ ଦୋଳି ଖେଳର କଥା ଉଠିଲେ ଓଡ଼ିଶାର ପୁରପଲ୍ଲୀରେ ପ୍ରଚଳିତ ତଥା ରଜ ପର୍ବ ସହ ଅଙ୍ଗାଅଙ୍ଗୀ ଭାବରେ ଜଡ଼ିତ ଏକ ଲୋକଗୀତ ବନସ୍ତେ ଡାକିଲା ଗଜର ଭାବାବେଗ ଆମମାନଙ୍କର ମନକୁ ବହୁମାତ୍ରାରେ ଆନ୍ଦୋଳିତ କରିଥାଏ। ତେବେ ଆଜିର ଭିଡ଼ିଓଟି ବାସ୍ ଏତିକି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ ଓ ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପବିତ୍ର ରଜ ପର୍ବ ଉପଲକ୍ଷେ ଆର୍ ନଲେଜ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ସହ ରହୁଛୁ। ଜୟ ଜଗନ୍ନାଥ।